ରାଉରକେଲାର ସର୍ବପୁରାତନ ସାହିତ୍ୟିକ, ସାଂସ୍କୃତିକ, ସାମାଜିକ ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ଉତ୍କଳ ସଂଘ ତରଫରୁ ଆଜି ଇସ୍ପାତ ହାଟରେ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପରିବେଷଣ କରାଯାଇଛି। ଶୁଖିଲା ଖାଦ୍ୟରେ ବିସ୍କୁଟ, ଚୁଡ଼ା, ଗୁଡ଼ ବଣ୍ଟନ କରାଯାଇଥିଲା। ପାଖାପାଖି 250 ଜଣଙ୍କୁ ଖାଦ୍ୟ ପରିବେଷଣ କରାଯାଇଛି। ସଂଘର କର୍ମକର୍ତ୍ତା ରାଧାମୋହନ ନାୟକ, ଘନଶ୍ୟାମ, ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ଅରବଳ କୁମାର ପାତ୍ର, ଶୁଭାଂଶୁ ଶେଖର ମହାପାତ୍ର, ଭକ୍ତମଣି ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ଖାଦ୍ୟ ବଣ୍ଟନ କରାଯାଇଥିଲା।
ନମସ୍କାର, ମୁଁ ରଶ୍ମିରଞ୍ଜନ ବୋଇତାଇ, ପ୍ରଗତି ଉତ୍କଳ ସଂଘର ଉପସଭାପତି। ଆଜିକାର ମୁଖ୍ୟ କାର୍ଯ୍ୟକ୍ରମ ହେଲା, ସଂଘ ତରଫରୁ ସ୍ଥିରୀକୃତ ହେଲା ଯେ ଯେଉଁ ଦିନ ମଜୁରିଆ, ଠେଲାବାଲା, ନିର୍ମାଣ ଶ୍ରମିକ, ଯେଉଁମାନେ ଆଗେ ବିଭିନ୍ନ କର୍ମରେ ନିୟୋଜିତ ଥିଲେ, କିନ୍ତୁ ଏ ଲକଡାଉନ୍ ଯୋଗୁଁ ପରିବା ବିକିବାକୁ ତାଙ୍କର ବିକଳ୍ପ ବ୍ୟବସାୟ ଭାବରେ ଗ୍ରହଣ କରିଛନ୍ତି, ସେଇମାନଙ୍କ ସାହାଯ୍ୟାର୍ଥେ ପ୍ରଗତି ଉତ୍କଳ ସଂଘ ତରଫରୁ ଏଠି ଏଇ ଆଇଜିଏଚ୍ ପାଖ ଇସ୍ପାତ ହାଟରେ ବିଭିନ୍ନ ଆଦିବାସୀ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଦୂରରୁ ଆସୁଛନ୍ତି, ସେମାନଙ୍କୁ ଚୁଡ଼ା, ଚାଉଳ, ବିସ୍କୁଟ ଇତ୍ୟାଦି ବଣ୍ଟନ କରାଯାଉଅଛି। ପ୍ରଗତି ଉତ୍କଳ ସଂଘ ତରଫରୁ କେବଳ ଯେ ଏଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏହା ନୁହେଁ, ଏହା ଛଡ଼ା ପ୍ରଧାନମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ ମଧ୍ୟ 25,000 ଟଙ୍କାର ଇଏ ଅର୍ଥ ପ୍ରଦାନ କରାଯାଇଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ରିଲିଫ ପାଣ୍ଠିକୁ ମଧ୍ୟ 10,000 ଟଙ୍କାର ଅର୍ଥ ସାହାଯ୍ୟ ଦିଆଯାଇଛି। ଆଉ ଏହାଦ୍ୱାରା ମଧ୍ୟ ମୁଁ ଅନ୍ୟାନ୍ୟ ଯେଉଁ ସଂସ୍ଥାମାନେ ରାଉରକେଲାରେ ଅଛନ୍ତି, ବିଭିନ୍ନ ସାଂସ୍କୃତିକ ସଂସ୍ଥା, ବିଭିନ୍ନ NGO ଏବଂ ଭଲେଣ୍ଟିୟରୀ ସଂସ୍ଥା ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏଇ ଭାଇମାନଙ୍କୁ ସାହାଯ୍ୟାର୍ଥେ ସେମାନେ ମଧ୍ୟ ଆଗେଇ ଆସନ୍ତୁ। ସମସ୍ତେ ଆମେ ଏହିପରି ସାହାଯ୍ୟ କଲେ ଏଇ ଦୁଃଖ, ଏଇ ଦୁର୍ଦିନ ସମୟରେ ଏଇ ଗରିବ ଲୋକଙ୍କ ଉପରୁ ନିଶ୍ଚୟ ସାହାଯ୍ୟ ସେମାନଙ୍କୁ ହେବ ଏବଂ ନିଶ୍ଚୟ ତାଙ୍କର ଜୀବନ ଧାରଣରେ ଆମେ ଟିକେ ସାହାଯ୍ୟ ସହଯୋଗ କରିପାରିବା।
ଏବଂ କରୋନା ପାଇଁ ଆଗାମୀ ଦିନରେ ଆହୁରି ମଧ୍ୟ କାର୍ଯ୍ୟକ୍ରମ କରାଯିବ ବୋଲି ସ୍ଥିର କରାଯାଇଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।